ହାଇକୋର୍ଟରେ ପହଞ୍ଚିଲା ମମିତା ମୃତ୍ୟୁ ମାମଲା। ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ମାମଲା ରୁଜୁ କଲା ଭାରତୀୟ ବିକାଶ ପରିଷଦ। ସିବିଆଇ କିମ୍ବା ଅନ୍ୟ କୌଣସି ସ୍ୱାଧୀନ ତଦନ୍ତକାରୀ ସଂସ୍ଥା ଦ୍ୱାରା ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଏହି ଘଟଣାରେ କେନ୍ଦ୍ର ସରକାର, ରାଜ୍ୟ ସରକାର, ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ ଡିଜି, ବଲାଙ୍ଗୀର ଓ କଳାହାଣ୍ଡି ଏସ୍ପିଙ୍କ ସମେତ 9 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ଅଧିକ ସୂଚନା ପାଇଁ ଆମ Cuttack zonal head Bibhuti Sahu phone line ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ହାଇକୋର୍ଟରେ ପହଞ୍ଚିଛି ମମିତା ମେହେର ହତ୍ୟା ମାମଲା।
ଦେଖନ୍ତୁ ସୁନିତା, ଇଏ ବଡ ଖବର ନିଶ୍ଚିତ ରୂପେ ଯେତେବେଳେ ହାଇକୋର୍ଟରେ ଆସି ପହଞ୍ଚିଛି ମମିତା ମେହେରଙ୍କ ହତ୍ୟା ଘଟଣା, ଯେ କିଭଳି ଭାବରେ ତାଙ୍କୁ ହତ୍ୟା କରାଗଲା ଏବଂ ହତ୍ୟା ପଛର ଉଦ୍ଦେଶ୍ୟ କଣ ଏବଂ ତାଙ୍କୁ 8 ଫୁଟର ଗାତ ଖୋଳି ପୋତି ଦିଆଗଲା ଏବଂ ଏ ଘଟଣାରେ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଏବଂ ସିବିଆଇ କିମ୍ବା ଅନ୍ୟ କୌଣସି ସ୍ୱାଧୀନ ସଂସ୍ଥା ଦ୍ୱାରା ଏହାର ତଦନ୍ତ ପାଇଁ ପ୍ରେୟାର କରାଯାଇଛି, ଯୋଉଥିରେ କି ପୋଲିସ ଡିଜି, ଗୃହ ବିଭାଗ ସଚିବ, ତା ସହିତ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। କଳାହାଣ୍ଡି, ବଲାଙ୍ଗୀର ଏସପିଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ତେବେ ସୁନିତା, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆମ ସହିତ ଆଇନଜୀବୀ ଗୋପାଳ ଜେନା ଅଛନ୍ତି, ଯିଏ ମାମଲାକୁ ରୁଜୁ କରିଛନ୍ତି ହାଇକୋର୍ଟରେ, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କହିବେ ଯେ କଣ ହେଲା, କାହିଁକି, କଣ ପ୍ରେୟାର ରହିଛି ଆପଣଙ୍କୁ?
ହ୍ୟାଲୋ, ହଁ, ଏ କେସ୍ରେ ଆମର ପ୍ରେୟାର ରହିଛି 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ସେ ମ୍ୟାଟରଟାକୁ ବାହ୍ୟ ଏଜେନ୍ସି କିମ୍ବା ସିବିଆଇ କି ଇନଭେଷ୍ଟିଗେସନ କରିବା ପାଇଁ ଦିଆଯାଉ। ଯେହେତୁ ତା ଭିତରେ ଗୁଡ଼ାଏ ଇନଭଲଭମେଣ୍ଟ ଅଛି, ପଲିଟିକାଲ ଲିଙ୍କ ଅଛି, ପଲିଟିକାଲ ହାଇ ଅପ୍ସ ମାନଙ୍କର ଇନଭଲଭମେଣ୍ଟ ଅଛି, ତେଣୁ ସେଟା ପ୍ରକୃତର ସତ୍ୟ କଥା ଆସିପାରିବ ଯଦି ତାକୁ ଇନଭେଷ୍ଟିଗେସନ କରାଯାଏ ବାହ୍ୟ ଏଜେନ୍ସିରେ। ଷ୍ଟେଟ୍ ପୋଲିସ ଯେହେତୁ କୌଣସି କେସ୍ରେ କିଛି ଇନଭେଷ୍ଟିଗେସନ ପ୍ରପର ରୂପରେ କରିପାରୁନି, ଆମେ ଏଟା 3ଟା କେସ୍ରେ ଦେଖିଲେଣି, ପରୀ କେସ୍ରେ ଦେଖିଲୁଣି, ତାପରେ ଆପଣଙ୍କର ଗୋବିନ୍ଦ ଡାକୁଆକୁ ମାରି ଦିଆଗଲା, ତାକୁ ପୋଲିସ କଷ୍ଟଡି ଭିତରେ ତାର କେସ୍ରେ ଆମେ ଦେଖିଲୁଣି। ତେଣୁ ସବୁଗୁଡ଼ାକର ପୋଲିସ ଇନଭଲଭମେଣ୍ଟ ଯେଉଁଠି ରହୁଛି, ଷ୍ଟେଟ୍ ଇନଫ୍ଲୁଏନ୍ସ, ସେଠି ସେମାନେ ପ୍ରକୃତର ସତ୍ୟ କଥା ଆସିପାରୁନି। ଯାହାଫଳରେ ଆମେ ପ୍ରେୟାର କରୁଛୁ ସିବିଆଇ କିମ୍ବା ବାହ୍ୟ ଏଜେନ୍ସିର ଇନଭେଷ୍ଟିଗେସନ କରାଯାଉ ଏବଂ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଦିଆଯାଉ। ପକ୍ଷ କରାହେଇଛି, ୟୁନିୟନ ଅଫ୍ ଇଣ୍ଡିଆକୁ ପକ୍ଷ କରାହେଇଛି ଏବଂ ଷ୍ଟେଟ୍ ଚିଫ୍ ସେକ୍ରେଟାରୀ ପକ୍ଷ କରାହେଇଛି, ପ୍ଲସ୍ ହୋମ୍ ସେକ୍ରେଟାରୀ ପକ୍ଷ କରାହେଇଛି, ଡିଜି ପୋଲିସ ପକ୍ଷ କରାହେଇଛି ଏବଂ ଏସ୍ପି ବଲାଙ୍ଗୀର, ଏସ୍ପି କଳାହାଣ୍ଡି ପକ୍ଷ କରାହେଇଛି ଏବଂ 3ଟି ଆଇଆଇସି ଯାହା ଏରିଆ ଭିତରେ ଘଟଣା ଘଟିଛି ତାଙ୍କୁ ବି ପକ୍ଷ କରାହେଇଛି।
ନିହାତି ଭାବରେ
ସୁନିତା, ଆପଣ ଶୁଣୁଥିଲେ ସିଧାସଳଖ ଆଇନଜୀବୀ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଏବେ ଏ ମାମଲା ହାଇକୋର୍ଟକୁ ଆସିଛି ଏବଂ ଭାରତୀୟ ବିକାଶ ପରିଷଦ ଏ ମାମଲା ରୁଜୁ କରିଛି, ଯୋଉଥିରେ କି ସ୍ଥାନୀୟ ଅଞ୍ଚଳ 3 ଆଇଆଇସି, କଳାହାଣ୍ଡି, ବଲାଙ୍ଗୀର ଏସପି ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ସବୁ ମୋଟ 9 ଜଣଙ୍କୁ ପକ୍ଷ କରାଯାଇଛି ଏବଂ 50 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରୟାସ କରାଯାଇଛି। ତା ସହିତ ବିଧିବଦ୍ଧ ତଦନ୍ତ ପାଇଁ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ପ୍ରାର୍ଥନା କରାଯାଇଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, କଳିଙ୍ଗ ଟିଭିର କଟକ ଜୋନାଲ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ହାଇକୋର୍ଟରେ ପହଞ୍ଚିଛି ମମିତା ମେହେର ହତ୍ୟା ମାମଲା। ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ମାମଲା ରୁଜୁ କରାଯାଇଛି ଭାରତୀୟ ବିକାଶ ପରିଷଦ ପକ୍ଷରୁ।